ହାଇଦରକୁ କରୋନା, ରିମାଣ୍ଡ ସ୍ଥଗିତ। ଆରଟିପିସିଆର ଟେଷ୍ଟରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା କଟକ ଡିସିପିଙ୍କ ସୂଚନା। ଆଜିଠୁ 7 ଦିନିଆ ରିମାଣ୍ଡରେ ନେଇଥାନ୍ତା କଟକ ମଙ୍ଗଳାବାଗ ପୋଲିସ। ପୁଅ ଯିବାର 4 ଦିନରେ ମାର ବିୟୋଗ। ସ୍ୱର୍ଗତ ପିପିଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମାଙ୍କର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ପରଲୋକ। କାୟା ବିସ୍ତାର କରୁଛି କରୋନା। ଦେଶରେ 2.5 ଲକ୍ଷ ମୁହାଁ କରୋନା। ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନରେ 3000 ପାର କଲା କରୋନା ସଂକ୍ରମଣ। ଗୋ ବିଡିଓଙ୍କ ଦୋହରା ନୀତି। ପୁରୀ ବିରୁତଙ୍ଗ ପଞ୍ଚାୟତ କରମାଳ ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ପ୍ରତିଶ୍ରୁତିର 8 ମାସ ପରେ ବି ପ୍ରତିଶ୍ରୁତି ରଖିଲେନି ବିଡିଓ। ରାତି 8ଟାରୁ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ନାଇଟ୍ କର୍ଫ୍ୟୁକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛି ପ୍ରଶାସନ। ଦର୍ଶନ ପାଇଁ ଥିବା ବ୍ୟାରିକେଡ୍ ହେବ ଆଜି ସିଲ୍। ଟିକା ପାଇଁ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଖୋଲା ବଜାରରେ ଟିକା ଉପଲବ୍ଧ କରିବାକୁ ମୁଖ୍ୟମନ୍ତ୍ରୀ ଦେଲେ ପ୍ରସ୍ତାବ। ସର୍ବାଧିକ ସଂକ୍ରମିତ ସହରଗୁଡ଼ିକୁ ପ୍ରାଧାନ୍ୟ ଦେବାକୁ ଅପିଲ। ଫିକା ପଡୁଛି ପ୍ରସିଦ୍ଧ ଛାମୁଯାତ୍ରା। ବିନା ଭକ୍ତରେ କଳାହାଣ୍ଡି ଜିଲ୍ଲା ରିଷିଡା ମା ତାରିଣୀ ଓ ଶୈବପୀଠରେ ପାଳିତ ହେଲା ଛାମୁଯାତ୍ରା। 15 ଦିନ ହେଉଥିବା ଛାମୁଯାତ୍ରା କରୋନା ପାଇଁ 4 ଦିନରେ ଶେଷ ହୋଇଛି। ଆଇପିଏଲ୍ 14ତମ ସଂସ୍କରଣରେ ଶୁକ୍ରବାର ପ୍ରଥମ ମ୍ୟାଚ୍ ଜିତିଛି ଚେନ୍ନାଇ ସୁପର କିଙ୍ଗସ୍। ପଞ୍ଜାବ କିଙ୍ଗସକୁ 6 ୱିକେଟରେ ପରାସ୍ତ କରିଛି ଧୋନି ବାହିନୀ। ଆଜି ମୁମ୍ବାଇ ଇଣ୍ଡିଆନ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ହେବ ମୁକାବିଲା।